ଏସସିବିରେ ଯୋଗଦେଲେ ନୂଆ ଅଧୀକ୍ଷକ ଡକ୍ଟର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ। କହିଲେ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଯେଭଳି ସୁଦୃଢ ହେବ ସେନେଇ କାର୍ଯ୍ୟ କରିବେ। ଏସସିବିକୁ ଦଲାଲ ମୁକ୍ତ କରିବା ସହିତ ଠିକଣା ସମୟରେ ହସ୍ପିଟାଲରେ ଡାକ୍ତର ରହିବା ଉପରେ ପଦକ୍ଷେପ ନେବେ। ରୋଗୀ ଯେଭଳି ସମସ୍ତ ସୁବିଧା ପାଇପାରିବେ ତାପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଏସସିବି ଅଧୀକ୍ଷକ ଡକ୍ଟର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ। ପୂର୍ବରୁ ସେ ଏସସିବି ଏଫ୍ଏମ୍ଟି ବିଭାଗର ପ୍ରଫେସର ଏଚ୍ଓଡି ରହିଥିଲେ। ନିକଟରେ ଏସସିବି ଅଗ୍ନିକାଣ୍ଡରେ 13 ଜଣଙ୍କର ଜୀବନ ଯାଇଛି। ଏହାପରେ ନୂଆ ସୁପରିଟେଣ୍ଡେଣ୍ଟ ନିଯୁକ୍ତି କରିଛନ୍ତି ସରକାର।
ଯଦି ଗୋଟେ ଅସୁବିଧା ଆସିଲା, ସେ ଅସୁବିଧାକୁ ଆମେ ଆଗ ଅସୁବିଧାର କାରଣଟା ଖୋଜିବାକୁ ପଡ଼ିବ। କାରଣ ଜାଣିବା ପରେ ଆମ ପାଖେ ଯେତିକି ରିସୋର୍ସେସ୍ ଅଛି, ଆମେ ତାକୁ ସେଇ ଅନୁସାରେ କେଉଁଠି ଅଧିକା ଦିଆଯିବ, ସମୟ ଦିଆଯିବ, ରିସୋର୍ସେସ୍ ଦିଆଯିବ, କେଉଁଠି କିଛି ସୁଧାର ଦରକାର ପଡ଼ିଲେ ସୁଧାର କରାଯିବ। ଯେଉଁଠି ଆମେ ପାରିବୁନି, ସରକାରଙ୍କ ସାହାଯ୍ୟ ନିଶ୍ଚୟ ନେବୁ। ସରକାର ଯେଉଁଠି ଅଧିକା ଯାହା ଦରକାର ପଡ଼ିବ ଦେବେ। ତେଣୁ ସେଇ ଅନୁସାରେ କରାଯିବ କାମ, ଆଉ କ'ଣ।
ଏସସିବିରେ ଯୋଗଦେଲେ ନୂଆ ଅଧୀକ୍ଷକ ଡକ୍ଟର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ। କହିଲେ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଯେଭଳି ସୁଦୃଢ ହେବ ସେନେଇ କାର୍ଯ୍ୟ କରିବେ। ଏସସିବିକୁ ଦଲାଲ ମୁକ୍ତ କରିବା ସହିତ ଠିକଣା ସମୟରେ ହସ୍ପିଟାଲରେ ଡାକ୍ତର ରହିବା ଉପରେ ପଦକ୍ଷେପ ନେବେ। ରୋଗୀ ଯେଭଳି ସମସ୍ତ ସୁବିଧା ପାଇପାରିବେ ତାପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଏସସିବି ଅଧୀକ୍ଷକ ଡକ୍ଟର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ। ପୂର୍ବରୁ ସେ ଏସସିବି ଏଫ୍ଏମ୍ଟି ବିଭାଗର ପ୍ରଫେସର ଏଚ୍ଓଡି ରହିଥିଲେ। ନିକଟରେ ଏସସିବି ଅଗ୍ନିକାଣ୍ଡରେ 13 ଜଣଙ୍କର ଜୀବନ ଯାଇଛି। ଏହାପରେ ନୂଆ ସୁପରିଟେଣ୍ଡେଣ୍ଟ ନିଯୁକ୍ତି କରିଛନ୍ତି ସରକାର।
ଯଦି ଗୋଟେ ଅସୁବିଧା ଆସିଲା, ସେ ଅସୁବିଧାକୁ ଆମେ ଆଗ ଅସୁବିଧାର କାରଣଟା ଖୋଜିବାକୁ ପଡ଼ିବ। କାରଣ ଜାଣିବା ପରେ ଆମ ପାଖେ ଯେତିକି ରିସୋର୍ସେସ୍ ଅଛି, ଆମେ ତାକୁ ସେଇ ଅନୁସାରେ କେଉଁଠି ଅଧିକା ଦିଆଯିବ, ସମୟ ଦିଆଯିବ, ରିସୋର୍ସେସ୍ ଦିଆଯିବ, କେଉଁଠି କିଛି ସୁଧାର ଦରକାର ପଡ଼ିଲେ ସୁଧାର କରାଯିବ। ଯେଉଁଠି ଆମେ ପାରିବୁନି, ସରକାରଙ୍କ ସାହାଯ୍ୟ ନିଶ୍ଚୟ ନେବୁ। ସରକାର ଯେଉଁଠି ଅଧିକା ଯାହା ଦରକାର ପଡ଼ିବ ଦେବେ। ତେଣୁ ସେଇ ଅନୁସାରେ କରାଯିବ କାମ, ଆଉ କ'ଣ।
ଏସସିବିରେ ଯୋଗଦେଲେ ନୂଆ ଅଧୀକ୍ଷକ ଡକ୍ଟର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ। କହିଲେ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଯେଭଳି ସୁଦୃଢ ହେବ ସେନେଇ କାର୍ଯ୍ୟ କରିବେ। ଏସସିବିକୁ ଦଲାଲ ମୁକ୍ତ କରିବା ସହିତ ଠିକଣା ସମୟରେ ହସ୍ପିଟାଲରେ ଡାକ୍ତର ରହିବା ଉପରେ ପଦକ୍ଷେପ ନେବେ। ରୋଗୀ ଯେଭଳି ସମସ୍ତ ସୁବିଧା ପାଇପାରିବେ ତାପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଏସସିବି ଅଧୀକ୍ଷକ ଡକ୍ଟର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ। ପୂର୍ବରୁ ସେ ଏସସିବି ଏଫ୍ଏମ୍ଟି ବିଭାଗର ପ୍ରଫେସର ଏଚ୍ଓଡି ରହିଥିଲେ। ନିକଟରେ ଏସସିବି ଅଗ୍ନିକାଣ୍ଡରେ 13 ଜଣଙ୍କର ଜୀବନ ଯାଇଛି। ଏହାପରେ ନୂଆ ସୁପରିଟେଣ୍ଡେଣ୍ଟ ନିଯୁକ୍ତି କରିଛନ୍ତି ସରକାର।
ଯଦି ଗୋଟେ ଅସୁବିଧା ଆସିଲା, ସେ ଅସୁବିଧାକୁ ଆମେ ଆଗ ଅସୁବିଧାର କାରଣଟା ଖୋଜିବାକୁ ପଡ଼ିବ। କାରଣ ଜାଣିବା ପରେ ଆମ ପାଖେ ଯେତିକି ରିସୋର୍ସେସ୍ ଅଛି, ଆମେ ତାକୁ ସେଇ ଅନୁସାରେ କେଉଁଠି ଅଧିକା ଦିଆଯିବ, ସମୟ ଦିଆଯିବ, ରିସୋର୍ସେସ୍ ଦିଆଯିବ, କେଉଁଠି କିଛି ସୁଧାର ଦରକାର ପଡ଼ିଲେ ସୁଧାର କରାଯିବ। ଯେଉଁଠି ଆମେ ପାରିବୁନି, ସରକାରଙ୍କ ସାହାଯ୍ୟ ନିଶ୍ଚୟ ନେବୁ। ସରକାର ଯେଉଁଠି ଅଧିକା ଯାହା ଦରକାର ପଡ଼ିବ ଦେବେ। ତେଣୁ ସେଇ ଅନୁସାରେ କରାଯିବ କାମ, ଆଉ କ'ଣ।